ବିଶାଳ ହିନ୍ଦୁ ସମ୍ମିଳନୀ ସାମୂହିକ ହନୁମାନ ଚାଳିଶା ପାଠ। ସ୍ଥାନ ପୁରୁଣା ବସଷ୍ଟାଣ୍ଡ, ଟିକାବାଲି। ଆୟୋଜକ ହିନ୍ଦୁ ସମାଜ।
ନମଃ ଓಂ ଯମୁନାୟ ନମଃ ଓಂ ପ୍ରଚୋଦୟାत्।
ବିଶାଳ ହିନ୍ଦୁ ସମ୍ମିଳନୀ ଟିକାବାଲି ସହର ଆୟୋଜନ କରୁଛି। ବସଷ୍ଟାଣ୍ଡରେ ବର୍ତ୍ତମାନ ତା ଚାଲିଛି। ଆମେ ଆପଣଙ୍କୁ ଟିକେ ପୂର୍ବ ଦେଖାଉଥିଲୁ ତାର ଦୃଶ୍ୟ। ଆମେ କଥା ହେବା ଟିକାବାଲି ଅଞ୍ଚଳର ଜଣେ ବୁଦ୍ଧିଜୀବୀ ଏବଂ ଜଣେ ସକ୍ରିୟ ସଦସ୍ୟ। କ'ଣ ରଖିବେ ପ୍ରତିକ୍ରିୟା ବର୍ତ୍ତମାନ? ସାର୍, ଆଜି ଆପଣଙ୍କ ନାଁ କ'ଣ ଅଛି ସାର୍ ଟିକେ?
କୈଳାସ ଚନ୍ଦ୍ର ସାହୁ।
ସାର୍, ଆମେ ଶୁଣିବାକୁ ପାଇଲୁ ବର୍ତ୍ତମାନ ଟିକାବାଲିରେ ଗୋଟେ ଭଲ ମାହୋଲ ତିଆରି ହେଇଛି, ଯାହାକି ଆମେ ବର୍ତ୍ତମାନ ଦେଖି ଆସିଲୁ। କ'ଣ ରଖିବେ ପ୍ରତିକ୍ରିୟା, ଆଜିର କାର୍ଯ୍ୟକ୍ରମ କେମିତି ଟିକାବାଲି ସହର ଏଇଟା ଅଛି ଆଜ୍ଞା?
ହଁ, ମୋର ଦୃଷ୍ଟିଗୋଚରରେ ବହୁତ ସୁନ୍ଦର ଅଛି। ଆଗାମୀ ଭଲ ହେବ। ଆଉ ଆଗାମୀ ଭଲ କରିବା, ଏବେ ଭଲ ସୁନ୍ଦର ଅଛି। ଆଉ ଆମେ ମଧ୍ୟ ସମାଗମ ହେବା ଆଉ ଲୋକ ପ୍ରତିନିଧିଙ୍କୁ ଆମେ ସଜନ ଦେବା। ଆଉ ଜୟ ଶ୍ରୀରାମ।
ଟିକାବାଲି ସହର ଏକ ସ୍ୱତନ୍ତ୍ର ସହର ଭାବରେ ପରିଗଣିତ ହୋଇଛି। ପ୍ରତି ମାସରେ, ପ୍ରତି ବର୍ଷ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ଆଜି ଆମେ ଶୁଣିବାକୁ ପାଇଲୁ, ଦେଖିବାକୁ ପାଇଲୁ, ଟିକାବାଲି ସହର ପୁରୁଣା ବସଷ୍ଟାଣ୍ଡରେ ଏକ ବିଶାଳ ହିନ୍ଦୁ ସମ୍ମିଳନୀ ଆୟୋଜନ ହେଉଛି, ଯାହାର ଏକ ସୁନ୍ଦର ମାହୋଲ ଆମେ ଆପଣଙ୍କୁ ଟିକେ ପୂର୍ବରୁ ଦେଖାଇଲୁ। ଆମେ ବର୍ତ୍ତମାନ ପହଞ୍ଚିଛୁ ଟିକାବାଲି ବ୍ଲକ ଅଧ୍ୟକ୍ଷ ଦିଲ୍ଲୀପ ଭାଇଙ୍କ ପାଖରେ। ପ୍ରତିକ୍ରିୟା ନେବା ଯେ ବାସ୍ତବିକ ସୁନ୍ଦର କାର୍ଯ୍ୟକ୍ରମ ପାଇଁ ଟିକେ କେତେ ଖୁସି ଅଛନ୍ତି। ସାର୍, ଆପଣଙ୍କ ପରିଚୟ ରଖିବେ ଟିକେ, ଆପଣଙ୍କ ନାଁ?
ହଁ, ମୋ ନାଁ ହେଉଛି ଦିଲ୍ଲୀପ କହର। ଟିକାବାଲି ପଞ୍ଚାୟତ ସମିତି ଅଧ୍ୟକ୍ଷ। ମୁଁ ଶୁଣିବାକୁ ପାଇଲି ଯେ ଆଜି ଗୋଟେ ଆମ ଟିକାବାଲି ସହରରେ ହିନ୍ଦୁ ସମ୍ମିଳନୀ ହେବାକୁ ଯାଉଛି। ମୋତେ ବି ନିମନ୍ତ୍ରଣ ଆସିଛି, ମୁଁ ବି ସେଇଠି ଉପସ୍ଥିତ ହେବି। ବହୁତ ଖୁସିର କଥା। ନିହାତି ହିନ୍ଦୁମାନଙ୍କର ସଂସ୍କୃତି ହେଉ, ପରିଚୟ ହେଉ, ପରମ୍ପରା, ଏଇଟା ନିହାତି ସନାତନ ଧର୍ମକୁ ଆଗକୁ ନେବାକୁ ପଡ଼ିବ। ସମସ୍ତଙ୍କୁ ଜାଗରଣ କରିବାକୁ ପଡ଼ିବ। ସମସ୍ତେ ହିନ୍ଦୁ ଧର୍ମ ପ୍ରତି ଯେମିତି ପ୍ରେମ ଆସିବାକୁ ପଡ଼ିବ। ମୁଁ ତ ବହୁତ ଖୁସି ଯେ ମୁଁ ଅତି ଶୀଘ୍ର ଯାଇକି ସେଠି ସାମିଲ ହେବି ଏବଂ ସେଠି ସବୁ ହନୁମାନ ଚାଳିଶା ବି ହେଉଛି, ସେଠି ବି ଉପସ୍ଥିତ ରହିବି। ତ ବହୁତ ବହୁତ ଧନ୍ୟବାଦ। ଏଇଭଳିଆ ଖବର ଶୁଣିକି ମୁଁ ବହୁତ ଆନନ୍ଦିତ।
ଧନ୍ୟବାଦ।